ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସ୍ୱର୍ଣ୍ଣଲତା କିଚେନ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଉ ଫ୍ରେଣ୍ଡ, ଆଜି ମୁଇଁ ପିଆଜ ଆଉ ଶାଗକେ ନେଇକରି ଗୋଟେ ରେସିପିଟେ ଆପଣମାନଙ୍କୁ ସେୟାର କରୁଛେଁ।
ଆଉ ଫ୍ରେଣ୍ଡ, ଦେଖୁନ୍, ଏନେ ମୁଇଁ ପିଆଜ କାଟି ନେଇଛେଁ ପୁରା ଏନ୍ତା କରି ଟୁକୁଡ଼ା ଟୁକୁଡ଼ା ପତଲା ପତଲା କରି। ଆଉ ଏନେ ନେଇଛେଁ ମୁଇଁ କଞ୍ଚା ମିର୍ଚା ଦୁଇଟା। ଦେଖୁନ୍, ପିଆଜ ମୁଇଁ ତିନିଟା ପିଆଜ ଇନେ ନେଇଛେଁ। ଶାଗକେ ବି ଧୁଇକିରି ରଖିଛେଁ। ସିଆଡ଼େ ମୁଇଁ ଦେଖୁନ୍ କଡ଼େଇ ବସେଇ ନେଇଛେଁ। କଡ଼େଇ ବି ଗରମ ହେଇଗଲାନ। ଏବେ ଆମେ ଦେଇଦେମା ରିଫାଇନ୍ ଅଏଲ୍। ଦେଖୁନ୍, ରିଫାଇନ୍ ଅଏଲ୍ ଦେଇଦେଲି। ଏବେ ତେଲ ଟିକେ ଗରମ ହେଇଗଲା ପରେ ଆମେ ଟିକେ ସୁରଷୋ ପକେଇଦେମା। ତେଲ ବି ଗରମ ହେଇଗଲାନ, ଏବେ ଆମେ ଦେଇଦେମା ସୁରଷୋକେ। ସୁରଷୋ ବି ଫୁଟିଗଲାନ, ଏବେ ଦେଇଦେମା ଆମେ ପିଆଜକେ ଆଉ ମିର୍ଚାକେ। ଦେଖୁନ୍, ପିଆଜ ଆର୍ ମିର୍ଚା ଦେଇକରି ଆମେ ଭଲସେ ଟିକେ ଘାଣ୍ଟି ନେମା। ଆଉ ଏନ୍ତା ପିଆଜ ଭାଜି ହେଇଗଲାନ, ଏବେ ଆମେ ଶାଗକେ ଦେଇଦେମା। ଦେଖୁନ୍, ଆଉ ନୁନ୍ ଯେତେ ଲାଗ୍ବା ସେ ହିସାବରେ ଆମେ ନୁନ୍ ଦେମା। ନୁନ୍‌କେ ମାନେ ଶାଗକେ ଦେଖିକରି ନୁନ୍ ଦେବେ, ନାହେଲେ କମ୍ ବେଶୀ ହେବାର୍ ଚାନ୍ସ ଥିସି। ଦେଖୁନ୍, ଦେଖବାର୍ ଲାଗି ଯେତେ ସୁନ୍ଦର ଲାଗୁଛେ, ଖାଇବାର୍ ଲାଗି ବି ବହୁତ ଟେଷ୍ଟି ଲାଗ୍ସି ଫ୍ରେଣ୍ଡ। ଆପଣମାନେ ବି ଥରେ ଏନ୍ତା କରି ଟ୍ରାଏ କରବେ। ଆଉ 5 ମିନିଟ୍ ଭିତରେ ଆମର୍ ଶାଗ ବି ରେଡ଼ି ହେଇଯିବା। ଗରମ ଭାତ ସାଙ୍ଗେ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଏନ୍ତା କରି ଆମେ 2 ମିନିଟ୍ ତକ୍ ଭଲସେ ଘାଣ୍ଟମା, ଟିକେ ସିମ୍ ସିମ୍‌ରେ କର୍ମା, ଟିକେ ସିଝିଯିବା ଶାଗଟା। ତାପରେ ଆପଣମାନଙ୍କୁ ମୁଇଁ ଦେଖଉଛେ। ଆଉ ଫ୍ରେଣ୍ଡ, ଦେଖୁନ୍, ଶାଗଟା ଆମର୍ ସିଝିଗଲାନ। ଆଉ ଦେଖୁନ୍, କେତେ କମ୍ ବି ହେଇଗଲା। ଆଉ ପିଆଜ ସରସର ହେଇଥିସି, ସେଥିର୍ଲାଗି ବହୁତ ଟେଷ୍ଟି ଲାଗ୍ସି ଫ୍ରେଣ୍ଡ। ଆପଣମାନେ ଖରା ମାସେ ବି ପଖାଳ ଭାତ ସାଙ୍ଗେ ଏଇଟା ଖାଇପାରବେ ଗରମା ଗରମ, ଆଉ ଶୁଖା ଭାତ ସାଙ୍ଗେ ବି ଖାଇଲେ ବହୁତ ଟେଷ୍ଟି ଲାଗ୍ବା। ଦେଖୁନ୍, ଇ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଆଉ ଯଦି ମୋର୍ ଭିଡ଼ିଓରେ ନୂଆ ଯୁଡ଼ି ହେଇଥିବେ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଚାଲୁନ୍, ଭିଡ଼ିଓକେ ଏଇନା ଏଣ୍ଡ କର୍ମା। ରହିଲି, ବାଏ।